Hi dear learners, welcome back to Bagdev Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଭୂଗୋଳ ଓ ଅର୍ଥନୀତିର 550ଟି ଏମ୍ସିକ୍ୟୁକୁ ପାର୍ଟ ପାର୍ଟ କରିକି ଆଲୋଚନା କରୁଥିଲେ ଏବଂ ଏଇ ଭିଡ଼ିଓଟି ହେଉଛି 550ଟି ଏମ୍ସିକ୍ୟୁର ଲାଷ୍ଟ ପାର୍ଟ, ଅର୍ଥାତ୍ ପାର୍ଟ 12 ବା ପାର୍ଟ 12। ତେଣୁ ଏଇ ପାର୍ଟଟା ଶେଷ ହେଲା ପରେ ତୁମ 550ଟି ଏମ୍ସିକ୍ୟୁ ପୁରା କମ୍ପ୍ଲିଟ୍ ହେଇଯିବ। ତେଣୁ ଯେଉଁ ପିଲାମାନେ 550ଟି ଏମ୍ସିକ୍ୟୁର ପୂର୍ବ ପାର୍ଟ ଗୁଡ଼ିକ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେ ଲିଙ୍କରେ କ୍ଲିକ୍ କଲେ ଗୋଟେ ପ୍ଲେଲିଷ୍ଟ ଭିତରକୁ ତୁମେ ପଳାଇବ। ସେଇ ପ୍ଲେଲିଷ୍ଟ ଭିତରେ ତୁମକୁ ଏହି 550ଟି ଏମ୍ସିକ୍ୟୁର ସବୁ ପାର୍ଟର ଭିଡ଼ିଓ ଗୁଡ଼ିକ ମିଳିଯିବ। ଏବଂ ଯଦି ତୁମେ ଏଇ 550ଟି ଏମ୍ସିକ୍ୟୁ ପ୍ରାକ୍ଟିସ୍ କରିଦେଉଛ, ତାହେଲେ ଆଭରେଜ୍ ହାରାହାରି 25ଟି ଏମ୍ସିକ୍ୟୁରୁ, ଭୂଗୋଳରେ ଯେଉଁ 25ଟି, ଭୂଗୋଳ ଆଉ ଅର୍ଥନୀତିରୁ ଯେଉଁ 25ଟି ଏମ୍ସିକ୍ୟୁ ପଡ଼ିବ, ସେଇ 25ଟି ଏମ୍ସିକ୍ୟୁରୁ 20, ମିନିମମ୍ 20ଟି ଏମ୍ସିକ୍ୟୁ ତୁମର କରେକ୍ଟ ହେବାଟା କୋଟା, ଅର୍ଥାତ୍ ମିନିମମ୍ 20ଟା ଏମ୍ସିକ୍ୟୁ ଦେଖିବ ଏଇ 550ଟି ଏମ୍ସିକ୍ୟୁ ଭିତରୁ ଡାଇରେକ୍ଟ ଆସିବ। ତେଣୁ ଭଲ ଭାବରେ ପ୍ରାକ୍ଟିସ୍ କର ଏଇ 550ଟି ଏମ୍ସିକ୍ୟୁକୁ। ଯେତେ ଥର ପାରୁଛ ଏଇ 550ଟି ଏମ୍ସିକ୍ୟୁକୁ ରିଭାଇଜ୍ କର, ପ୍ରାକ୍ଟିସ୍ କର। ଏବଂ ଏଇଟା ଯେହେତୁ ଲାଷ୍ଟ ପାର୍ଟ, ପାର୍ଟ 12, ଏ ପାର୍ଟ ଶେଷ ହେଲା ପରେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ପ୍ରାକ୍ଟିସ୍ କରିବା। ବୁଝିପାରିଲ? ଏଇଟା ଲାଷ୍ଟ ପାର୍ଟ। ଆଉ କହିଦେଉଛି, ପ୍ଲେଲିଷ୍ଟ ରହିଛି ଡେସ୍କ୍ରିପସନ୍ ବକ୍ସରେ, ଯେଉଁମାନେ ଦେଖିନ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ଓକେ, ଏବଂ ଏଇଟା ଲାଷ୍ଟ ପାର୍ଟ। ଏଇ ପାର୍ଟ 12ରେ ଆମେ ତୁମ ଅର୍ଥନୀତିର ଉଦ୍ୟୋଗ ପ୍ରତିଷ୍ଠା ପାଠ ଯେଉଁ ରହିଛି, ଏହାର ସବୁ ଏମ୍ସି ଗୁଡ଼ାକ ଆମେ ଆଲୋଚନା କରିବା। ବୁଝିଲ? ଭିଡ଼ିଓକୁ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ କ୍ଲାସକୁ ଦେଖିପାରିବେ। ଗ୍ରୁପରେ ବି ସେୟାର କରିଦେବେ। ପିଲାମାନେ ଗ୍ରୁପରେ ସେୟାର କରୁନାହାନ୍ତି। ସେମାନେ ଭାବୁଛନ୍ତି ଆମେ ଯଦି ସେୟାର କରିବୁ, ଆମଠୁ ପିଲା ଚାଲାକି ହେଇଯିବେ, ଆମଠୁ ଅଧିକ ମାର୍କ ରଖିଥିବେ ନା ନାଇଁ? ସେମିତି ନୁହଁ। ଦେଖ, 1 ନମ୍ବର, ଶିଳ୍ପାୟନ ଓ ବାଣିଜ୍ୟ ବ୍ୟବସାୟ ଦେଶର କେଉଁ ପ୍ରଗତି ପାଇଁ ନିତାନ୍ତ ଜରୁରୀ? ନା ଆର୍ଥିକ ପ୍ରଗତି ପାଇଁ ନିତାନ୍ତ ଜରୁରୀ। ଆମ ଦେଶକୁ ଶିଳ୍ପୋନ୍ନତି ଓ ଆତ୍ମନିର୍ଭର କରିବା ପାଇଁ କେଉଁ ଯୋଜନାଟି କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ସଦ୍ୟତମ ପ୍ରମୁଖ ଯୋଜନା? ନା ଷ୍ଟାର୍ଟ ଅପ୍ ଇଣ୍ଡିଆ। ମନେ ରଖ, ଆନ୍ସର ହେବ ଷ୍ଟାର୍ଟ ଅପ୍ ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚିନ୍, କେବେ ଷ୍ଟାର୍ଟ ଅପ୍ ଇଣ୍ଡିଆ ଯୋଜନାର ଶୁଭାରମ୍ଭ ହୋଇଥିଲା? ଷ୍ଟାର୍ଟ ଅପ୍ ଇଣ୍ଡିଆ 2017 ମସିହାରେ ଶୁଭାରମ୍ଭ ହୋଇଥିଲା। ବୁଝିଲ? ଷ୍ଟାର୍ଟ ଅପ୍ ଇଣ୍ଡିଆର ଶୁଭାରମ୍ଭ 2017 ମସିହାରେ ହୋଇଥିଲା। ଷ୍ଟାର୍ଟ ଅପ୍ ଇଣ୍ଡିଆ ପ୍ରକଳ୍ପ କହିଲେ ପୂର୍ବ ବର୍ଷମାନଙ୍କରେ ବାର୍ଷିକ କାରବାର କେତେ କୋଟି ଟଙ୍କାରୁ ଅଧିକ ହୋଇନଥିବ? କେତେ କୋଟି ଟଙ୍କାରୁ? ନା 25 କୋଟି ଟଙ୍କାରୁ ଅଧିକ ହୋଇନଥିବ। ନିମ୍ନଲିଖିତ କେଉଁଟିର ଶୁଭାରମ୍ଭ ଭାରତ ପ୍ରାରମ୍ଭିକ କାର୍ଯ୍ୟ ଯୋଜନାର ଅନ୍ତର୍ଭୁକ୍ତ ନୁହେଁ? ନା ଟିକସ ଆଦାୟ। ମନେ ରଖ, କଣ ହବ? ଟିକସ ଆଦାୟ। ବୁଝିହେଲା ଏତିକି? ତାପରେ ଦେଖ ଏଥର ନେକ୍ସଟ କ୍ୱେଶ୍ଚନ, 6 ନମ୍ବର ଦେଖ, ଶୁଭାରମ୍ଭ ଭାରତ ପ୍ରାରମ୍ଭିକ କାର୍ଯ୍ୟ ଯୋଜନାର ଆଭିମୁଖ୍ୟ ମୁତାବକ କେତେ ବର୍ଷ ଆଗରୁ ପ୍ରତିଷ୍ଠିତ ହୋଇନଥିବା କମ୍ପାନୀ? ଆଉ କହୁଛି, ଶୁଭାରମ୍ଭ ଭାରତ ପ୍ରାରମ୍ଭିକ କାର୍ଯ୍ୟ ଯୋଜନାର ଆଭିମୁଖ୍ୟ ମୁତାବକ କେତେ ବର୍ଷ ଆଗରୁ ପ୍ରତିଷ୍ଠିତ ହୋଇନଥିବା କମ୍ପାନୀ? କ'ଣ ହବ? ନା 5 ବର୍ଷ। ଶୁଭାରମ୍ଭ ଭାରତ ପ୍ରକଳ୍ପରେ ପ୍ରଥମ କେତେ ବର୍ଷର ଲାଭ ପରେ ଟିକସ ଛାଡ଼ ବ୍ୟବସ୍ଥା କରାଯାଇଛି? ନା 3 ବର୍ଷର ଲାଭ ପରେ ଟିକସ ଛାଡ଼ କରାଯିବାର ବ୍ୟବସ୍ଥା କରାଯାଇଛି। ଏକ ସାଧାରଣ ଲକ୍ଷ୍ୟ ହାସଲ ଦିଗରେ ବହୁ ବ୍ୟକ୍ତି ପୁଞ୍ଜି ବ୍ୟବସ୍ଥା କରିବା ବା ଦାନ କରିବାକୁ କ'ଣ କୁହାଯାଏ? ପୁଞ୍ଜି ବ୍ୟବସ୍ଥା କରିବା ବା ଦାନ କରିବାକୁ ସମଷ୍ଟିଗତ ପୁଞ୍ଜି କୁହାଯାଏ। ଏଇଟା ମନେ ରଖ, ସମଷ୍ଟିଗତ ପୁଞ୍ଜି କୁହାଯାଏ। 9 ନମ୍ବର, ନୂତନ ଭାବେ ଗଢ଼ି ଉଠୁଥିବା ଶୁଭାରମ୍ଭ ପ୍ରକଳ୍ପରେ ନିଜସ୍ୱ ବଳକା ଅର୍ଥ ନିବେଶ କରିବାକୁ ଆଗ୍ରହୀ ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ଆଗ୍ରହୀ ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ନା ପରିନିବେଶକ କୁହାଯାଏ। ମନେ ରଖ, କ'ଣ କୁହାଯାଏ କି ପିଲେ? ପରିନିବେଶକ କୁହାଯାଏ। ତାପରେ ଦେଖ 10 ନମ୍ବର, ପାରମ୍ପରିକ ବ୍ୟାଙ୍କିଂ ବ୍ୟବସ୍ଥାରୁ ଋଣ ପାଉନଥିବା ବା ଋଣ ପାଇବାକୁ ଯୋଗ୍ୟତା ନଥିବା ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ବ୍ୟବସ୍ଥା ଅର୍ଥ ସୁଲଭ କରାଇଥାଏ? ନା ଲଘୁ ବିତ୍ତ ବ୍ୟବସ୍ଥା କରାଇଥାଏ। ବୁଝିଲ? ଲଘୁ ବିତ୍ତ ବ୍ୟବସ୍ଥା କରାଇଥାଏ। ବୁଝିଲ ଏତିକି? ଅପସନ୍ ଖ ହେଇଯିବ ଏଥିରେ ଆମର ସଠିକ ଉତ୍ତର। ତା ଦେଖିବା 11 ନମ୍ବର, ଜଣେ ନିଜସ୍ୱ ଅର୍ଥ ଓ ସମ୍ବଳ ବିନିଯୋଗ କରିନାହିଁ, ଅର୍ଥ ଯୋଗାଣର ପ୍ରଥମ ବିକଳ୍ପ ଭାବେ ବିବେଚିତ ହୁଏ, ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ? ନା ସ୍ୱ ଅର୍ଥ ବିନିଯୋଗ କୁହାଯାଏ। ମନେ ରହିଲା ଏତିକି? ମନେ ରହିଲା ଏତିକି? ତାହେଲେ 12 ନମ୍ବର ଦେଖ, ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ତଥା ଅଧିକ କର୍ମ ନିଯୁକ୍ତି ସୃଷ୍ଟି ପାଇଁ କେତେ ମସିହାରେ ଓଡ଼ିଶା ସରକାର ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି? ନା କିଛି ଭୁଲ କହିଲି? 11 ନମ୍ବରଟା ଆମେ ଆଲୋଚନା କଲେଟି। ଜଣେ ନିଜସ୍ୱ ଅର୍ଥ ଓ ସମ୍ବଳ ବିନିଯୋଗ କରିନାହିଁ, ଅର୍ଥ ଯୋଗାଣର ପ୍ରଥମ ବିକଳ୍ପ ଭାବେ ବିବେଚିତ ହୁଏ, ତାକୁ କ'ଣ କୁହାଯାଏ? ନା ସ୍ୱ ଅର୍ଥ ବିନିଯୋଗ କୁହାଯାଏ ତାକୁ। ବୁଝିଲ? ଏତିକି କହିଲି। ତାପରେ ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ତଥା ଅଧିକ କର୍ମ ନିଯୁକ୍ତି ସୃଷ୍ଟି ପାଇଁ କେତେ ମସିହାରେ ଓଡ଼ିଶା ସରକାର ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି? ନା 2016 ମସିହା। ବୁଝିଲ? 2016 ହେବ କରେକ୍ଟ ଆନ୍ସର। ତାପରେ ଦେଖ 13 ନମ୍ବର, କେଉଁ ରାଜ୍ୟ ସରକାର ଶୁଭାରମ୍ଭ ଭାରତ ଯୋଜନାକୁ ନବ ପ୍ରବର୍ତ୍ତିତ ଲହରୀ ଶୀର୍ଷକରେ ନାମିତ କରିଛନ୍ତି? କେଉଁ ରାଜ୍ୟ ସରକାର? ନା ଓଡ଼ିଶା ରାଜ୍ୟ ସରକାର। କେତେ ମସିହା ସୁଦ୍ଧା 1000 ଶୁଭାରମ୍ଭ ଓଡ଼ିଶା ପ୍ରକଳ୍ପକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ସ୍ଥିର ହୋଇଛି? ନା 2021 ମସିହା ସୁଦ୍ଧା। ବୁଝିଲ? 2021 ମସିହା ସୁଦ୍ଧା। ତା ଦେଖ 15 ନମ୍ବର, କେଉଁ କାର୍ଯ୍ୟକ୍ରମକୁ ଏକ ପିତାମାତା ଭାବେ କଳ୍ପନା କରାଯାଇପାରେ? କେଉଁ କାର୍ଯ୍ୟକ୍ରମ? ନା ବ୍ୟାପାର ଉଷ୍ମାୟନ ଓ ତ୍ୱରକ କେନ୍ଦ୍ର, ଆକୁ ପିତାମାତା ଭାବେ କଳ୍ପନା କରାଯାଇପାରେ ଏ କାର୍ଯ୍ୟକ୍ରମଟାକୁ। କେଉଁ କ୍ରମରେ ଓଡ଼ିଶାକୁ ଏକ ବିଶ୍ୱସ୍ତରୀୟ ଷ୍ଟାର୍ଟଅପ୍ ବା ଶୁଭାରମ୍ଭ ନାଭିକେନ୍ଦ୍ରରେ ପରିଣତ କରିବା ପାଇଁ ଲକ୍ଷ୍ୟ କରାଯାଇଛି? କେଉଁ କ୍ରମରେ? କେଉଁ କ୍ରମରେ କିରେ? ନା ନବ ପ୍ରବର୍ତ୍ତନ ଲହରୀ କ୍ରମରେ। ବୁଝିଲ? ନବ ପ୍ରବର୍ତ୍ତନ ଲହରୀ କ୍ରମରେ। 17 ନମ୍ବର, ଭାରତରେ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ଆନୁକୂଲ୍ୟରେ କେବେ ଷ୍ଟାର୍ଟଅପ୍ ବା ଶୁଭାରମ୍ଭ ପ୍ରକଳ୍ପ ଆରମ୍ଭ ହେଲା? କେବେ ଆରମ୍ଭ ହେଲା କିରେ? ସମସ୍ତଙ୍କୁ ଆସିବ ଏଇଟା ବୋଧେ। ନା ଫେବୃଆରୀ 17 2017 ମସିହାରେ। ବୁଝିଲ? କେବେ? ଫେବୃଆରୀ 17 2017 ମସିହାରେ। କ୍ଲିୟର ଏତିକି ମାଧବ ଠିକ? ଫେବୃଆରୀ 17 2017 ମସିହାରେ। ତାପରେ ଦେଖ 18 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟା ଶୁଭାରମ୍ଭ ଭାରତ ଯୋଜନାର ଉଦ୍ଦେଶ୍ୟ ନୁହେଁ? ନା ଆଞ୍ଚଳିକ ସାମାଜିକ ଆର୍ଥିକ ଅନଗ୍ରସର କ୍ଷେତ୍ରକୁ ଗୁରୁତ୍ୱ ନ ଦେବା, ଏଇଟା ହେଉଛି ଶୁଭାରମ୍ଭ ଭାରତ ଯୋଜନାର ଉଦ୍ଦେଶ୍ୟ ନୁହଁ। ବୁଝିଲ? ଅପସନ୍ ଘ ହେବ କରେକ୍ଟ ଆନ୍ସର। ଶୁଭାରମ୍ଭ। ତ ଦେଖ 19 ନମ୍ବର, ଶୁଭାରମ୍ଭ ଭାରତ ଯୋଜନା ପାଇଁ, ସରି, ଶୁଭାରମ୍ଭ ଭାରତ ଯୋଜନା କେଉଁ ପାଟେଣ୍ଟ ପ୍ରଣାଳୀ ଦ୍ୱାରା ପରିଚାଳିତ ହେଉଛି? କେଉଁ ପାଟେଣ୍ଟ ପ୍ରଣାଳୀ ଦ୍ୱାରା ପରିଚାଳିତ ହେଉଛି ଯେଉଁ ଶୁଭାରମ୍ଭ ଭାରତ ଯୋଜନାଟା? ନା IPR। ମନେ ରଖ IPR, IPR ହେବ ସଠିକ ଉତ୍ତର। 20 ନମ୍ବର ଦେଖ, କେଉଁ କାର୍ଯ୍ୟକ୍ରମ ଦ୍ୱାରା ଶହ ଶହ ସଂଖ୍ୟାରେ ପ୍ରକଳ୍ପ ନିଜର ଆବଶ୍ୟକତା ମେଣ୍ଟାଇ ପାରୁଛନ୍ତି? କେଉଁ କାର୍ଯ୍ୟକ୍ରମ ଦ୍ୱାରା? କେଉଁ କାର୍ଯ୍ୟକ୍ରମ ଦ୍ୱାରା? ନା ଉଷ୍ମାୟନ ଆଉ ତ୍ୱରକ କାର୍ଯ୍ୟକ୍ରମ ଦ୍ୱାରା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ବାଇ ଯେଉଁ 21 ନମ୍ବର ଦେଖ, ନିବେଶକାରୀମାନେ ବ୍ୟବସାୟର ସ୍ଥିତି ମୂଲ୍ୟାଙ୍କନ କରିବା ପାଇଁ ନିମ୍ନୋକ୍ତ କେଉଁଟିକୁ ବାଛି ନଥାନ୍ତି? କେଉଁଟିକୁ ବାଛି ନଥାନ୍ତି? ନା ସ୍ୱାସ୍ଥ୍ୟ ସହାୟକଙ୍କ ସ୍ୱାସ୍ଥ୍ୟ ସହାୟତା, ସ୍ୱାସ୍ଥ୍ୟ ସହାୟକଙ୍କ ସ୍ୱାସ୍ଥ୍ୟ ସହାୟତା। ବୁଝିଲ? ସହାୟତା ଏଇଟା। ତେଣୁ ନିବେଶକାରୀମାନେ ବ୍ୟବସାୟର ସ୍ଥିତି ମୂଲ୍ୟାଙ୍କନ କରିବା ପାଇଁ ସ୍ୱାସ୍ଥ୍ୟ ସହାୟକଙ୍କ ସ୍ୱାସ୍ଥ୍ୟ ସହାୟତା ଏହି ଟାକୁ ବାଛି ନଥାନ୍ତି। 22 ନମ୍ବର ଦେଖ, ଏଇଟା ଏହି ପାର୍ଟର ଲାଷ୍ଟ ନମ୍ବର। 2017 ମସିହା ବିଜ୍ଞପ୍ତି ଅନୁଯାୟୀ ଶୁଭାରମ୍ଭ ପ୍ରକଳ୍ପରେ ପୂର୍ବ ବର୍ଷମାନଙ୍କରେ ବାର୍ଷିକ କାରବାର ନିମ୍ନୋକ୍ତ କେତେ କୋଟି ଟଙ୍କାରୁ ଅଧିକ ହୋଇଥିବ? ବାର୍ଷିକ କାରବାର 25 କୋଟି ଟଙ୍କାରୁ ଅଧିକ ହୋଇଥିବ। ବୁଝିଲ? 25 କୋଟି ହେବ ଆର ଯେଉଁ ରାଇଟ୍ ଆନ୍ସର। ଓକେ, ତାହେଲେ ଫାଇନାଲି ଆମର ପାର୍ଟ 12 ସରିଗଲା ଏବଂ ଫାଇନାଲି ମଧ୍ୟ ଆମର 550ଟି MCQର ସବୁଯାକ ପାର୍ଟ ଗୁଡ଼ାକ ସରିଗଲା। ବୁଝିଲ? ସବୁ ପାର୍ଟ ସରିଗଲା। ତେଣୁ ସବୁ ପାର୍ଟ ଗୁଡ଼ିକର ଭିଡ଼ିଓ ଲିଙ୍କ୍ ତୁମକୁ ଡିସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେଲିଷ୍ଟ ଭିତରେ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରୁ ତୁମେ 550ଟି MCQର ସବୁ ପାର୍ଟର ଭିଡ଼ିଓ ଗୁଡ଼ାକୁ ଦେଖିପାରିବ। ଲାଷ୍ଟ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିପାରିବ। ଏବଂ ଏଥିସହିତ ଯେଉଁ ପିଲାମାନେ ଆମର ବାଗଦେବ ଟ୍ୟୁଟର ଆପ୍ଲିକେସନକୁ ଡାଉନଲୋଡ଼ କରିନାହଁ, ସେମାନେ ପ୍ଲେ ଷ୍ଟୋରରୁ ଆମର ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅ କିମ୍ବା ଆପ୍ଲିକେସନର ଡାଉନଲୋଡ଼ ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ। ଏବଂ ଆପ୍ଲିକେସନ୍ ଭିତରୁ ଷ୍ଟଡି ମ୍ୟାଟେରିଆଲ ସେକ୍ସନରେ ତୁମକୁ ଏହାର PDFଟି ମିଳିଯିବ। ଏ PDFଟି ତୁମେ ସେଠାରୁ ଡାଉନଲୋଡ଼ କରିପାରିବ। ଏବଂ ଲାଷ୍ଟ ଗୋଟେ କଥା କହିବାକୁ ଚାହିଁବି ଯେ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ କୋର୍ସରେ ଜଏନ୍ କରିବା ପାଇଁ, ତୁମେ ଆମ ଆପ୍ଲିକେସନରେ ତୁମ ସମେଟିଭ୍ ଆସେସମେଣ୍ଟ ଟୁ ଏକ୍ଜାମିନେସନ୍ ପାଇଁ ଗଣିତ ଆଉ ଜ୍ୟାମିତିର ଗୋଟିଏ କୋର୍ସ ଚାଲିଛି, ଯେଉଁ କୋର୍ସର ଫି ହେଉଛି 199 ଟଙ୍କା। ସେଇ କୋର୍ସରେ ଗଣିତ ଆଉ ଜ୍ୟାମିତିର ବୋଥ MCQ plus subjective ଟାଇପ୍ର କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରାଯାଉଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ, ସେ କୋର୍ସରେ ଜଏନ୍ ହେଇପାରିବ ଏବଂ ଗଣିତ ଆଉ ଜ୍ୟାମିତିର ସବୁ ଅଧ୍ୟାୟର ସବଜେକ୍ଟିଭ ଆଉ MCQ ଟାଇପ୍ର କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରାଯାଉଛି। ବୁଝିଲ? ତାପରେ ନୁହେଁ ଯେ ଟର୍ମ 2 ସିଲାବସ୍ରେ କେବଳ, ଟର୍ମ 1 ଆଉ ଟର୍ମ 2, ଅର୍ଥାତ୍ ଟୋଟାଲ ସିଲାବସ୍ର ଜ୍ୟାମିତି ଆଉ ଗଣିତର ଟୋଟାଲ ସିଲାବସ୍ର MCQ ଆଉ ଲଙ୍ଗ କ୍ୱେଶ୍ଚନକୁ ଆମେ ସେଠାରେ ପ୍ରାକ୍ଟିସ୍ କରୁଛେ। ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ, ଡେରି କର ନାହିଁ। ପରୀକ୍ଷା ତୁମର ଏପ୍ରିଲ 29 ତାରିଖରେ ଷ୍ଟାର୍ଟ ହେଇଯିବ।
ବୁଝିଲ? ଏପ୍ରିଲ 29 ତାରିଖରେ ଷ୍ଟାର୍ଟ ହେଇଯିବ। ତେଣୁ ଜମାରୁ ଡେରି କର ନାହିଁ। ଯେଉଁମାନେ ଇଣ୍ଟରେଷ୍ଟ ଅଛ, ସେଇ କୋର୍ସ ଯାଇକି ଏନରୋଲ୍ କରିଦିଅ ଏବଂ ସାଙ୍ଗସାଥିମାନଙ୍କ ସହିତ ଆମର ଏଇ ସିରିଜ୍ ଗୁଡ଼ାକୁ ସେୟାର କର। ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ସେୟାର କର ପ୍ଲେଲିଷ୍ଟ ଗୁଡ଼ାକୁ, ଯାହାଦ୍ୱାରା ସମସ୍ତେ ଭିଡ଼ିଓକୁ ଦେଖିପାରିବେ ଏବଂ କ୍ଲାସ୍କୁ ମଧ୍ୟ ଲାଇକ୍ କରିଦିଅ, ଯାହାଦ୍ୱାରା ସମସ୍ତେ କ୍ଲାସ୍ ଟିକେ ଲାଇକ୍ କଲେ ଟିକେ ଭଲ ଲାଗିବ, କାହିଁକିନା ପରିଶ୍ରମ ଲାଗୁଛି ଭିଡ଼ିଓ ବନାଇବା। ତାହେଲେ ଆଉ ବିଶେଷ କିଛି କହିବି ନାହିଁ, ଲାଷ୍ଟକୁ କହିବି। ବିଶେଷ କିଛି କହିବି ନାହିଁ ନୁହଁ, ଲାଷ୍ଟକୁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ନୂଆ ଅଛ, ଯଦି ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ନହେଲେ ସବସ୍କ୍ରାଇବ୍ କରି କିଛି ଲାଭ ନାହିଁ। ତାହେଲେ ଏଥି ସହିତ ଏଇ କ୍ଲାସ୍ଟା ବର୍ତ୍ତମାନ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଆଉ ଏଇ ସିରିଜ୍ ତ ଶେଷ ହେଇଗଲା। ଆମେ ନେକ୍ସଟ ଭୂଗୋଳ ଆଉ ଅର୍ଥନୀତି ଯେତେବେଳେ ନେକ୍ସଟ ସିରିଜ୍ ଷ୍ଟାର୍ଟ ହେବ, ସେଇଟା ସବଜେକ୍ଟିଭ ଟାଇପ୍ର ସିରିଜ୍ ଷ୍ଟାର୍ଟ ହେବ। ଆମେ ସବଜେକ୍ଟିଭ ଟାଇପ୍ର କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା, କାହିଁକିନା ବହୁତ ଡିମାଣ୍ଡ ଆସୁଛି ତୁମର, ରିକ୍ୱେଷ୍ଟ ମଧ୍ୟ ଆସୁଛି ତୁମର। Okay, thank you.